ହାଏ ଫ୍ରେଣ୍ଡସ୍, ଓଡ଼ିଶାର ସମସ୍ତ ରେଗୁଲାର ସିଟି ଓ ବିଇଡ଼ି ଶିକ୍ଷକ ଆଶାୟୀମାନଙ୍କୁ ଜିତୁ ଅଫିସିଆଲ ଚ୍ୟାନେଲ୍ ତରଫରୁ ସ୍ୱାଗତ ଜଣାଉଛି। ତ ଯେଉଁମାନେ ନୂଆ କରି ଚ୍ୟାନେଲଟିକୁ ଆସିଛନ୍ତି, ପ୍ଲିଜ୍ ଆପଣମାନେ ସବସ୍କ୍ରାଇବ୍ ଆଉ ଲାଇକ୍ ଆଉ ସେୟାର କରିଦିଅନ୍ତୁ। କାରଣ ସବସ୍କ୍ରାଇବ୍ କରିଦିଅନ୍ତୁ, ଜେଟି ରିଗାର୍ଡ଼ିଂ ଯାହା ବି ଇନଫର୍ମେସନ୍ ଆସିଲା, ମୁଁ ଆପଣଙ୍କୁ ଏହି ଚ୍ୟାନେଲରେ ସଠିକ୍ ଇନଫର୍ମେସନ୍ ଦେବି। ଆଉ ଆଜି ମଧ୍ୟ ରହିଛି, ସଠିକ୍ ଇନଫର୍ମେସନ୍ ରହିଛି। କାଲି ଏସ୍ଏମ୍ଇରେ କ'ଣ ଆଲୋଚନା ହେଲା ଆଉ ଓସେପାରେ କ'ଣ ଆଲୋଚନା ହେଲା, ତା'ର ଫଳାଫଳ ମୁଁ କାଲି ରାତିରେ ଗୋଟେ ଭିଡ଼ିଓ ଆଣିଥିଲି, ତ ତା'ର ସଠିକ୍ ଇନଫର୍ମେସନ୍ ପାଇନଥିଲି। ବର୍ତ୍ତମାନ ମୁଁ ଓସେପାର ଯାହା ସଠିକ୍ ଇନଫର୍ମେସନ୍ ପାଇଥିଲି ଆଉ ଏସ୍ଏମ୍ଇର ମୁଁ ସଠିକ୍ ଇନଫର୍ମେସନ୍ ପାଇଯାଇଛି। ତ ଆଜି ଆପଣଙ୍କ ପାଇଁ କିଛି ଖୁସି ଖବର ଅଛି। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମୁଁ ଶେଷରେ କହିବି ଆପଣଙ୍କର କାଲି କ'ଣ ଆଲୋଚନା ହେଇଥିଲା, ଆମ ପାଇଁ କ'ଣ ଖୁସି ଖବର ଅଛି। ଆଉ ନିଶ୍ଚିତ ଆପଣଙ୍କ ପାଇଁ ଖୁସି ଖବର ଅଛି। ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆଉ ଯେଉଁମାନେ ନୂଆ କରି ଚ୍ୟାନେଲଟିକୁ ଆସିଛନ୍ତି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ମାତ୍ରେ ଆପଣ ବେଲ୍ ଆଇକନ୍ ଯେଉଁ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିଦିଅନ୍ତୁ, କାରଣ ଯାହା ବି ଜେଟି ରିଗାର୍ଡ଼ିଂ ହେଉ, ଅନ୍ୟାନ୍ୟ ରିକ୍ରୁଟମେଣ୍ଟ ଯାହା ଆସିଲା, ମୁଁ ଆପଣଙ୍କୁ ଏଇଥିରେ ଇନଫର୍ମେସନ୍ ଦେଇପାରିବି। ଆପଣ ଜାଣିଥିବେ, କିଛି ଦିନ ତଳେ ଆମର 2023ର ଯେଉଁ ଜୁନିୟର ଟିଚର 20,000 ଆସିବାକୁ ଯାଉଛି, ତା'ର ଗୋଟେ ଗାଇଡ଼ଲାଇନ୍ ବାହାରିଥିଲା, ଯାହାକି ସେ ଗାଇଡ଼ଲାଇନ୍ରେ ଥିଲା ଯେ ଡିଷ୍ଟ୍ରିକ୍ଟ ମେରିଟ୍ ଲିଷ୍ଟ ଅନୁସାରେ ଆମର ଏଇ ରିକ୍ରୁଟମେଣ୍ଟ ହେବ। ତ 2016ରେ ଯାହା ଥିଲା, ଏଥିରେ ମଧ୍ୟ ସେୟା ଥିଲା। ଆମେ ଦ୍ୱନ୍ଦ୍ୱରେ ଥିଲେ। ଯେଉଁ ପଏଣ୍ଟଟି ଥିଲା, ସେ ପଏଣ୍ଟଟି ଆମେ ଦ୍ୱନ୍ଦ୍ୱରେ ଥିଲେ କି ଏଇଟା ଡିଷ୍ଟ୍ରିକ୍ଟ ମେରିଟ୍ ଲିଷ୍ଟ ଅନୁସାରେ ହେବ କି ଷ୍ଟେଟ୍ ମେରିଟ୍ ଲିଷ୍ଟ ଅନୁସାରେ ହେବ। ତ ଆମେ ସନ୍ଦେହରେ ଥିଲେ। ସେଥିପାଇଁ ଆମ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ଆମେ ସମସ୍ତେ ଗୋଟେ କାଲି ସୋମବାର ଆମେ ଓସେପା ନିକଟରେ ଯାଇକି ଉପସ୍ଥିତ ଥିଲେ। ମୁଁ ବି ଯାଇଥିଲି, କାଲି ସକାଳ 8ଟାରେ ଯାଇକି ପହଞ୍ଚିଥିଲି। ଆପଣ ଦେଖିପାରୁଥିବେ, ଗ୍ରିଭାନ୍ସ ସମସ୍ତେ ଦେଇଛନ୍ତି। ମୋର ଦେଖିପାରୁଥିବେ ଆପଣ, ଗ୍ରିଭାନ୍ସଟି ଅଛି। ତ ବହୁତ ଦୂର ଦୂରାନ୍ତରୁ ପିଲା ଆସିଥିଲେ, ବହୁତ ଦୂର ଦୂର ଜିଲ୍ଲାରୁ, 30ଟା ଜିଲ୍ଲାରୁ ପ୍ରାୟ ପିଲା ଆସିଥିଲେ। ନୟାଗଡ଼ରୁ ଆସିଥିଲେ, ପୁରୀରୁ ଆସିଥିଲେ, ଆମର କେନ୍ଦ୍ରାପଡ଼ାରୁ ଆସିଥିଲେ, ଗଞ୍ଜାମରୁ ଆସିଥିଲେ, କନ୍ଧମାଳରୁ ଆସିଥିଲେ। ଏମିତି ବହୁତ ଦୂର ଦୂରାନ୍ତରୁ ପିଲା ଆସିଥିଲେ, ଆସିକି ଉପସ୍ଥିତ ଥିଲେ ଏବଂ ତାଙ୍କର ଗ୍ରିଭାନ୍ସଟିକୁ ଦେଲେ। ଶାନ୍ତିପୂର୍ଣ୍ଣ ଭାବରେ ଗ୍ରିଭାନ୍ସଟି ରଖିଲେ ସେମାନେ। କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନଥିଲା। ଆଉ ଆପଣ ଜାଣିଥିବେ, 2 ଦିନ ତଳେ ଏକ ଭିଡ଼ିଓ ଭାଇରାଲ୍ ହେଇଥିଲା ଯେ ସେ ଭିଡ଼ିଓରେ ବା ଭାଇରାଲ୍ କହିଥିଲେ, କିଛି ଶିକ୍ଷକ ଆଶାୟୀ କହିଥିଲେ ଯେ ଗ୍ରିଭାନ୍ସ ଦେଲେ କେଉଁଠି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, କେଉଁଠି ଆଇବି ମାନେ ତୁମକୁ ଦେଖୁଛନ୍ତି, କୌଣସି ଆସିକି କୌଣସି ତୁମକୁ ଅପୋଜ କରିବେ। ତେଣୁ ସେଭଳି କିଛି ପରିସ୍ଥିତି ସୃଷ୍ଟି ହୋଇନଥିଲା। ତ ଶାନ୍ତିପୂର୍ଣ୍ଣ ଭାବରେ ଗ୍ରିଭାନ୍ସ ଦେଲୁ। ତାପରେ ଅଫିସର, ସେଠାର ଯିଏ ଡାଇରେକ୍ଟର, ସିଏ ଆସିକି ଆମ ସହିତ କଥା ହେଲେ ଆଉ ଆମକୁ କହିଲେ, ତୁମେ ଗ୍ରିଭାନ୍ସ ଦେଇକି ଯାଅ। ଆଉ ସମସ୍ତଙ୍କର ସେମ୍ ଗ୍ରିଭାନ୍ସ ଥିଲା। ସେ ଆମ ସହିତ ସକାରାତ୍ମକ ଆଲୋଚନା କରିଥିଲେ। କହିଲେ, ଦେଖ, ତୁମେ ଆମ ଉପରେ, ଆମେ ଏଇଟା ତୁମ କଥା ରଖୁଛୁ ଆଉ ତୁମେ ଦେଇକି ଯାଅ। ଆଉ ଓସେପା ସାଇଟ୍ରେ ତୁମର ଗ୍ରିଭାନ୍ସ ପାଇଁ ଏକ କିଛି ମାନେ ଆସିବ କି କିଛି ଆସିଯିବ, ସେଇଥିରେ ଗ୍ରିଭାନ୍ସ ଆପଣମାନେ ଦେବେ। ତ ସେ ସେଇ ଇନଫର୍ମେସନ୍ ଆମକୁ ଦେଇଥିଲେ। ତାପରେ କିଛି ଆସୁରାନ୍ସ ଦେଇଥିଲେ। ତାପରେ ପରେ ସମସ୍ତେ ପିଲା ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ତାପରେ ପରେ କିଛି ପିଲା ଆମର ତାଙ୍କର ଆମର ଓସେପାରୁ ତାପରେ ହୁଏତ ସେମାନେ ଏସ୍ଏମ୍ଇକୁ ଖବର ଦେଇପାରିଥାନ୍ତି। ତେଣୁ ଏସ୍ଏମ୍ଇକି ମଧ୍ୟ କିଛି ପିଲା ଶିକ୍ଷକ ଆଶାୟୀ ଯାଇଥିଲେ, ଏସ୍ଏମ୍ଇକି ଯାଇଥିଲେ। ଆମର ଓଏସ୍ଟାର କିଛି ଶିକ୍ଷକ ଆଶାୟୀ ଏସ୍ଏମ୍ଇକୁ ଯାଇଥିଲେ। ଓଏସ୍ଟା ଦେଖନ୍ତୁ, ଓଏସ୍ଟା ଗୋଟେ ଏମିତି ଗୋଟେ ସଂଘ ଯେ ଆପଣମାନଙ୍କୁ ନେଇକି ଓଏସ୍ଟା। ଆଉ ଓଏସ୍ଟା ସବୁବେଳେ ପିଲାମାନଙ୍କୁ ସଠିକ୍ ଇନଫର୍ମେସନ୍ ଦିଏ। ସେ କୌଣସି ମିଛ ପ୍ରତିଶ୍ରୁତି ଦିଏ ନାହିଁ, ସଠିକ୍ ଇନଫର୍ମେସନ୍ ଦିଏ। ଯାହା ବି ଶୁଣିକି ଆସେ, ସେ କୁହେ। ତେଣୁ ଓଏସ୍ଟାକୁ ମଧ୍ୟ ଆପଣମାନେ କିଛି ସପୋର୍ଟ କରିଛନ୍ତି ନିହାତି ଭାବରେ। ଆପଣ କାଲି ଯେଉଁମାନେ ଆଶାୟୀ ମାନେ ଯାଇଥିଲେ, ଆପଣମାନଙ୍କୁ ଓଏସ୍ଟା ତରଫରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ କାଲି ରିଏଲ୍ ଜିନିଷ କ'ଣ ହେଇଛି ଆପଣ ଜାଣିପାରିଲେ ଆକ୍ଚୁଆଲି, କି କାହା କଥାରେ ଭ୍ରମିତ ନ ହୋଇ ଯେତିକି ବି ପିଲା ଯାଇଥିଲେ, ସମସ୍ତେ ଠିକ୍ ଇନଫର୍ମେସନ୍ ପାଇପାରିଛନ୍ତି। ଆଉ ଓଏସ୍ଟାର ମଧ୍ୟ ଆପଣ ମିଟିଂ ରଖାଯିବ, ଏଇ ସିଡ୍ୟୁଲ୍ କରାଯିବ। ଆପଣ ଓଏସ୍ଟା ଗୋଟେ ଟେଲିଗ୍ରାମ ଗୋଟେ ଗ୍ରୁପ୍ ଅଛି, ସେ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ ହେଇପାରିବେ। ଜଏନ୍ ହେଇଯାଆନ୍ତୁ ଯେଉଁମାନେ ନାହାନ୍ତି।
ସେମାନେ ଓଷ୍ଟାର ଟେଲିଗ୍ରାମ ଗ୍ରୁପରେ ଶୀଘ୍ର ଜଏନ୍ ହେଇଯାଆନ୍ତୁ, କାରଣ ମିଟିଂ ବି ରହିଛି। ଆଉ ଜଏନ୍ ହେଲେ ଆପଣ ସମ୍ପୂର୍ଣ୍ଣ ବିବରଣୀ ଜାଣିପାରିବେ। ଦେନ୍ ଆମେ ନେକ୍ସଟ ଯିବା, ଓସେପାର ଆମେ ଆଲୋଚନା ହେଲା। ତାପରେ ଏସ୍ଏମ୍ଇରେ ମଧ୍ୟ କିଛି ପିଲା ଏସ୍ଏମ୍ଇ ଯାଇଥିଲେ। ଏସ୍ଏମ୍ଇରେ ଯାହା ଆଲୋଚନା ହେଲା, ସେମାନେ କହିବା କଥା ଯାହା ବି ଆମେ ଯେଉଁ 20,000 ପୋଷ୍ଟ ଆସିବାକୁ ଯାଉଛି, ଆମେ ତା'ର ଡିଷ୍ଟ୍ରିକ୍ଟ ଯେଉଁ ପ୍ରିଫରେନ୍ସ ଅଛି, ଡିଷ୍ଟ୍ରିକ୍ଟ ଯିଏ ଯେଉଁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦେବେ, ତେଣୁ ଆମେ ତା'ର ଗୋଟେ 20,000 ଟପ୍ ଲିଷ୍ଟ ଆମେ ବାହାର କରିବୁ। ଟପ୍ ଲିଷ୍ଟ ବାହାର କରିସାରିଲା ପରେ କାଟାଗୋରାଇଜ୍, ତାକୁ କାଟାଗୋରାଇଜ୍ ହେବ। ବାହାରି ସାରିଲା ପରେ ଆମେ ସେଇ ଯେଉଁ ଟପ୍ ଲିଷ୍ଟ ବାହାରିଥିବ, ଯିଏ ଯେଉଁ ଫାଷ୍ଟ ପ୍ରିଫରେନ୍ସ ଯେଉଁଠି ଦେଇଥିବ, ତାକୁ ସେଇ ସ୍ଥାନରେ ଆମେ ନିଯୁକ୍ତି ଦେବୁ, ଯିଏ ଯେଉଁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଚଏସ୍ କରିଥିବ। କିନ୍ତୁ ସେମାନେ ଅନରିଜର୍ଭ ଧର କାଟାଗୋରୀ, ଧର କିଛି ପିଲା ଅଛନ୍ତି, ତାର ଗୋଟେ କାଟାଗୋରାଇଜ୍ କରିବେ, ଟପ୍ ଲିଷ୍ଟ କାଟାଗୋରାଇଜ୍ କରିବେ। ଏସ୍ସିର କିଛି ଅଛନ୍ତି, ଏସ୍ଇବିସିର କିଛି ଅଛନ୍ତି, କାଟାଗୋରାଇଜ୍ କରିକି ସିଏ ଯେଉଁ ସେମାନେ ଯେଉଁମାନେ ସିଲେକ୍ସନ୍ ହେଇଥିବେ, ସେମାନେ ଦେଖିବେ ସେଇ ପିଲାଟି କେଉଁ ପ୍ରିଫରେନ୍ସ ଦେଇଛି, କେଉଁ ଡିଷ୍ଟ୍ରିକ୍ଟ ଦେଇଛି ପ୍ରଥମେ, ତାକୁ ସେଇ ଡିଷ୍ଟ୍ରିକ୍ଟ ସେମାନେ ନିଯୁକ୍ତି ଦେବେ। ଏଇ କଥା କାଲି ଆଲୋଚନା ହେଇଥିଲା, ସକାରାତ୍ମକ ଆଲୋଚନା ହେଇଥିଲା। ଏବଂ ଯେଉଁମାନେ କାଲି ଶିକ୍ଷକ ଆଶାୟୀମାନେ ଆସିଥିଲେ, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ଆସିପାରିନଥିଲେ, ହୁଏତ ତାଙ୍କର ବ୍ୟକ୍ତିଗତ କିଛି କାମ ଥାଇପାରେ, ସେଥିପାଇଁ ସେ ଆସିପାରିନଥିଲେ। କିନ୍ତୁ ଏଇ ଆଲୋଚନା ହେଇଥିଲା କାଲି, ସକାରାତ୍ମକ ଆଲୋଚନା ହେଇଥିଲା। ଆଉ ଆପଣ ଜାଣିଥିବେ, ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଯେଉଁ ଆମର ରହିଥିଲେ ଯେଉଁ ଅଧିକାରୀମାନେ, ସେମାନେ ଜାଣିଲେ ଆକ୍ଚୁଆଲି ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଆଗରୁ କ'ଣ ହେଇଥିଲା। କିଛି ଆପଣ ଜାଣିଥିବେ, କଳାହାଣ୍ଡିରେ ଗୋଟେ ଘଟଣା ହେଇଥିଲା, ଯାହାକି କିଛି ପିଲାଙ୍କର ସାର୍ଟିଫିକେଟ୍ ବି ଚିରି ଦେଇଥିଲେ। କଳାହାଣ୍ଡି ଡିଷ୍ଟ୍ରିକ୍ଟରେ କିଛି ପିଲା, ଯେଉଁ ଆମର ବାହାର ଡିଷ୍ଟ୍ରିକ୍ଟ ପିଲା କିଛି ଯାଇଥିଲେ ଭେରିଫିକେସନ୍ ସମୟରେ, ସେମାନେ ମାଡ଼ ଖାଇଥିଲେ ଏବଂ ତାଙ୍କ ସାର୍ଟିଫିକେଟ୍ ଚିରି ଦେଇଥିଲେ। ଆଉ କିଛି କମ୍ ମାର୍କ ରଖିକି ପିଲା ବି ପାଇନଥିଲେ, କିଛି ଅଧିକ ମାର୍କ ରଖିକି, କମ୍ ମାର୍କ ରଖିକି ପିଲା ପାଇଥିଲେ, କିନ୍ତୁ ଅଧିକ ମାର୍କ ରଖିକି ପିଲା ପାଇନଥିଲେ। ତ ଏଇ କଥା ଯେଉଁ ଅଧିକାରୀ ଥିଲେ ଆମର ଓସେପାର, ଯାହା ଓସେପାର ଯେଉଁ ଅଧିକାରୀ ଥିଲେ, ସେମାନେ ବି ଆମ କଥାକୁ ହୃଦୟଙ୍ଗମ କରିଥିଲେ ଏବଂ ସେମାନେ ଆସୁରାନ୍ସ ଆମକୁ ସେମାନେ କହିଥିଲେ, ତ ଆମେ ଏଇଟା ତୁମେ ଗ୍ରିଭାନ୍ସ ଦିଅ, ଆମେ ଏଇଟା ତୁମକୁ ଜଣେଇବୁ। କିନ୍ତୁ ଏସ୍ଏମ୍ଇରୁ ଆମକୁ ଯାହା ଇନଫର୍ମେସନ୍ ଆସିଥିଲା, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ, ଆଶା କରେ ମୁଁ ଏ ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍, ସଠିକ୍ ଇନଫର୍ମେସନ୍ ଦେଇପାରିଛି। ତ ସେମାନେ ଏସ୍ଏମ୍ଇର କହିବା କଥା ମୁଁ ଲାଷ୍ଟକୁ କହିଦେଉଛି। ଏସ୍ଏମ୍ଇର କହିବା କଥା, ଆମେ ଟପ୍ 20,000 ଲିଷ୍ଟ କାଢ଼ିକି ତାକୁ କାଟାଗୋରାଇଜ୍ କରିକି ଯିଏ ଯେଉଁ ପ୍ରିଫରେନ୍ସ ଦେଇଥିବ ଆମେ ତାକୁ ଦେବୁ। ମାନେ ଟପ୍ 20,000ର ସେମାନେ ଲିଷ୍ଟ ବାହାର କରିବେ। ତ ଶେଷରେ ଏଇ କଥା କହିଥିଲେ ଏବଂ ପିଲାମାନେ ଆସିଥିଲେ। ଆଶା କରେ ମୁଁ ଆପଣଙ୍କୁ ସଠିକ୍ ଇନଫର୍ମେସନ୍ ଦେଇପାରିଛି। ତ ଏ ଭିଡ଼ିଓଟିକୁ ଆପଣ ଅଧିକରୁ ଅଧିକ ସେୟାର କରନ୍ତୁ ଆଉ ପ୍ରତି ଶିକ୍ଷକ ଆଶାୟୀମାନେ ଏଇ ଇନଫର୍ମେସନ୍ଟିକୁ ଜାଣନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନେକ୍ସଟ ଭିଡ଼ିଓ ଆସିବା ଯାଏଁ ଧନ୍ୟବାଦ।